ସୁନେନା। କୌଶଲ୍ୟାନନ୍ଦନ ଦଶରଥ ଧନ, ଜୟ ଜୟ ହେ ଶ୍ରୀରାମ। କୌଶଲ୍ୟାନନ୍ଦନ ଦଶରଥ ଧନ, ଜୟ ଜୟ ହେ ଶ୍ରୀରାମ। ରାମାୟଣର ହେ ମହାନାୟକ, ରାମାୟଣର ହେ ମହାନାୟକ, ଘେନ ମୋ କୋଟି ପ୍ରଣାମ, ଘେନ ମୋ କୋଟି ପ୍ରଣାମ। କୌଶଲ୍ୟାନନ୍ଦନ ଦଶରଥ ଧନ, ଜୟ ଜୟ ହେ ଶ୍ରୀରାମ, ଜୟ ଜୟ ହେ ଶ୍ରୀରାମ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା।
ରଘୁବଂଶୀ ରଘୁବୀର ଅଯୋଧ୍ୟା ରାଜନ, ଭକତର ପ୍ରାଣ ତୁମେ, ଭକତ ଜୀବନ।
ଆରେ ଲୁସ୍କୁଲୁସା ଫୁଲ ଖସା, ଆଖିର ଖସା ହଁ ମୋହରି ନିଶା, ହାୟ ହାୟ ହାୟ, ମୋ କଥାରେ ନାହିଁ ବାରକି ବତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତା। ହାୟରେ ମୁଁ ରଙ୍ଗ
ଗୋଟିଏ ଘରେ ସେଠି ପୂଜା, ଏଠି ପାଟି। ମୁଁ ଭାବିପାରୁନି ଚୌଧୁରୀ ଭୁବନରେ କ'ଣ ସବୁ ଚାଲିଛି।
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ଦେଖି। ଚୌଧୁରୀ ବାବୁଙ୍କ ଭଳି ଲୋକ ପୁଣି ୱେଟର।
ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ
ଦେବା ତ ପକ୍କା ଖେଳାଳି ଅଛି।
ଏ ଦେବା ପାଗଳ ହେଇଗଲା ନା କ'ଣ?
କାହାଣୀ ପେଡ଼ି ମୋ ଅସଲି ହୀରା।
ଏ ଏରିଆର ସବୁ ଟୋକାକୁ ଖାରେ ମୋରି ଚିନ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତା।
ଆମ ଘରେ ପ୍ରଭୁ ରାମଚନ୍ଦ୍ରଙ୍କ ପୂଜା ଚାଲିଛି। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ପୂଜା ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଘରକୁ ଆସିଛନ୍ତି ଯେତେବେଳେ, ଆପଣମାନେ ଆମ ପାଇଁ ଅତିଥି। ଅତିଥି ଦେବ ଭବ। ଅତିଥିମାନେ ଭଗବାନଙ୍କର ଅନ୍ୟ ରୂପ। ସେଥିପାଇଁ ଡାଡି, ମମି, ଭାଇ, ଦିଦି ସମସ୍ତେ ଆପଣମାନଙ୍କ ସେବାରେ ଲାଗିଛନ୍ତି। ଏ ସେବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଆଉ କୋଉଠି ବି ମିଳେନି।
ଏ ସୁନୟନା ବୁଦ୍ଧିକୁ ମାନିବାକୁ ପଡ଼ିବ। କଥାକୁ ଏମିତି ମ୍ୟାନେଜ କରିକି କହୁଛି ଯେମିତି ସମସ୍ତେ ବିଶ୍ୱାସ କରିବେ ସତରେ ଆମେ ଗେଷ୍ଟମାନଙ୍କ ସେବା କରୁଛୁ।
ପୂଜା ସରିଗଲାଣି, ଆପଣମାନେ ଚାଲନ୍ତୁ, ପ୍ରସାଦ ପାଇକି ଯିବେ। ଡାଡି, ଏବେ ପାର୍ଟି ସରିଲାଣି, ଆପଣମାନେ ଭିତରକୁ ଯାଇ ଏ ଡ୍ରେସ୍ ବଦଳେଇ ଦିଅନ୍ତୁ।
ଫାଇଦା ଉଠେଇବା ପାଇଁ ହେଲେ ଏଇଟା ହିଁ ଠିକ୍ ସମୟ। ଯେମିତି ଆଜିକାଲି ରାଜନୀତିରେ ପାର୍ଟି ନ ବଦଳେଇଲେ ପାୱାର ମିଳେନି, ମୋତେ ସେମିତି ପାର୍ଟି ବଦଳାଇବାକୁ ପଡ଼ିବ। ଦେବାକୁ ପଟେଇବା ପାଇଁ ହେଲେ ଶ୍ୱଶୁର ମହାଶୟଙ୍କୁ ପାନେ ଚଖେଇବାକୁ ହବ।
ଡାଡି, ଆପଣଙ୍କର କିଛି ହେଇନି ତ?
ତୁ ମୋ ଝିଅକୁ ବଞ୍ଚେଇଛୁ ବୋଲି ମୁଁ ତୋର କିଛି ବି କ୍ଷତି କରିବାକୁ ଚାହୁଁନି ସୁନୟନା। ହେଲେ ତୁ ମୋର ସବୁ ବାଟରେ ପ୍ରତିବନ୍ଧକ ହେଇ ଛିଡ଼ା ହେଉଛୁ, ତେଣୁ ମୁଁ ତୋ ଏଗେନଷ୍ଟରେ ଯିବା ପାଇଁ ବାଧ୍ୟ ହେଉଛି। ତୋତେ ମୋ ବାଟରୁ ନ ହଟେଇବା ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ତୁ ମୋତେ କ୍ଷମା କରିଦେବୁ ସୁନୟନା। ମୁଁ ଆଉ ସେଇ ମାଲ ଗୋଦାମର ଆଳୁ ବେପାରୀ ରହିବାକୁ ଚାହୁଁନି। ମୁଁ ମୋର ଷ୍ଟାଟସ୍ ବଦଳାଇବା ପାଇଁ କିଛି ବି କରିପାରିବି।
ଚାଲନ୍ତୁ ଡାଡି।
ଆରେ ଆରେ, ଉଠ। ବିକ୍ରମ, ବିକ୍ରମ, ତମେ ଠିକ ଅଛ ନା?
ମୁଁ ଠିକ୍ ଅଛି।
ସୁନୟନା, ଏ କି ଅଭଦ୍ରାମି ତୋର? ତୋର ସାହସ କେମିତି ହେଲା ସୁନୟନା? ତୁ ଏସବୁ ଯାହା ବି କିଛି କଲୁ ନା, କିଛି ବି ଠିକ କଲୁନି। ମୁଁ ମାନୁଛି ତୁ ଆମ ଝିଅ ଗୁନଗୁନର ଜୀବନ ବଞ୍ଚେଇଛୁ, ସେଥିପାଇଁ ଆମେ ତୋ ପାଖରେ କୃତଜ୍ଞ। ତାର ମାନେ ଏଇଆ ନୁହଁ ଯେ ତୁ ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀଙ୍କୁ ଅପମାନ ଦବୁ। ଏବେ ତୁ କରିଥିବା ଭୁଲର ପରିଣାମ ତତେ ଭୋଗିବାକୁ ପଡ଼ିବ। ତତେ ମୁଁ ଛାଡ଼ିବିନି।
ମୋ ଭୁଲଟା ତମକୁ ଦେଖାଗଲା, ହେଲେ ତମ ସ୍ୱାମୀଙ୍କ ଭୁଲଟା ଦେଖାଗଲାନି। ନିଜ ସ୍ୱାମୀଙ୍କ ପାଇଁ ଏତେ ଚିନ୍ତା, ଡାଡିଙ୍କ ପାଇଁ ଟିକେ ବି ନୁହଁ। ସ୍ୱାମୀ ଦେବତା ହେଲେ ବାପା ଭଗବାନ।
ତମେ କାହାକୁ ଭଗବାନ ବୋଲି କହୁଛ? ଭଗବାନ ଏଭଳି ଭୁଲ କେବେ ବି କରିବେନି। ଆଜି ୟାଙ୍କରି ପାଇଁ ଆମର ଏ ଅବସ୍ଥା। ତାଙ୍କୁ ଡାଡି ଡାକିବା ପାଇଁ ମତେ ଘୃଣା ଲାଗୁଛି। ଛି!
ଭାଇ, ଆପଣ ଡାଡିଙ୍କୁ ଭୁଲ ବୁଝୁଛନ୍ତି।
ତୁ ଚୁପ୍ କର ସୁନୟନା। ତୋ ସ୍ୱାମୀ ତତେ ଛାଡି ଦିଲ୍ଲୀ ଚାଲିଗଲା ନା? କାଇଁ ତାକୁ ତ ଅଟକେଇ ପାରିଲୁନି। ସିଏ କାହିଁକି ଗଲା ଜାଣିଛୁ? ଏଇ ଡ୍ୟାଡଙ୍କ ପାଇଁ। ବିବେକ ଠିକ ଜାଣିଛି ଡ୍ୟାଡି କଣ। ତୁ ଦେଖିବୁ ସିଏ କେବେ ଆଉ ଏ ଘରକୁ ଫେରିବନି।
ତମେ ଠିକ୍ ଅଛ ତ?
ହଁ, are you okay?
Thank you.
ମତେ ଲାଗୁଛି ତମେ ଏଠିକା ଲୋକ ନୁହଁ। ବାଇ ଦ ୱେ, ତମ ଘର କୋଉଠି?
ତମେ ଠିକ୍ କହିଛ, ଆଜି ମୁଁ ଏଠାର ଲୋକ ନୁହଁ, ହେଲେ ମୋ ଘର ଏଇ ସହରରେ। ଏଇ ସହରର ପ୍ରତିଟି ଗଳିକନ୍ଦି ମୋତେ ଜଣା। ଆଜିକି ବହୁତ ଦିନ ହେବ ମୁଁ ଏଇ ସହର ଛାଡ଼ି ଚାଲି ଯାଇଥିଲି। ଯେମିତି ମଣିଷ ମାତ୍ରକେ ଭୁଲ, ସେମିତି ମୋ ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଛି। ସେହି ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏଇ ସହରକୁ ଆସିଥିଲି। ହେଲେ ଯେଉଁ ଆଶା ନେଇ ଆସିଥିଲି ସେ ଆଶା ମୋର ପୂରଣ ହେଲାନି। ମୋତେ ଖାଲି ହାତରେ ଫେରିଯିବାକୁ ପଡ଼ୁଛି।
ହେଲେ ଯୋଉ ଲୋକମାନେ?
ମୁଁ ସେମାନଙ୍କୁ ଜାଣିନି। ମୋତେ ଲାଗୁଛି ମୋ ଭୁଲ ପାଇଁ ସେମାନେ ମୋତେ ଦଣ୍ଡ ଦେବାକୁ ଆସିଥିଲେ। ହେଲେ ଗୋଟେ କଥା ମୁଁ ଶିଖିଲି, ଗୁରୁଜନଙ୍କ କଥା ନ ମାନି ନିଜ ଇଚ୍ଛାରେ ଘର ଛାଡ଼ିକି ଗଲେ ପ୍ରତିଟି ଷ୍ଟେପ୍ରେ ଏମିତି କଷ୍ଟ ମିଳିବା ସ୍ୱାଭାବିକ।
ବିବେକ, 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 ଯାନା ବାବା। ବିବେକ, ବିବେକ, ଏମିତି ଘର ଛାଡ଼ି ଯାନି ବାବା।
ସରି, କିଛି ଖରାପ ଭାବିବେନି। ମୁଁ ଆପଣଙ୍କୁ କହୁ କହୁ ମୋ ମନ କଥା କହିସାରିଲିଣି। ଛାଡ଼ନ୍ତୁ ମୋ କଥା। ଆପଣ କୁଆଡ଼େ ଯାଉଥିଲେ ବୋଧେ? ଆପଣ ଏବେ ଯାଆନ୍ତୁ।
ହଁ, ମୁଁ ଗୋଟେ କାମରେ ଯାଉଥିଲି ଆକ୍ଚୁଆଲି। ଅଟୋ, ତମେ ଗୋଟେ କାମ କର, ଅଟୋରେ ବସ, ତମେ ଯୋଉଠି କହିବ ସେ ତମକୁ ସେଠି ଛାଡ଼ିଦବ।
ଦେଖନ୍ତୁ କବିତା ଦିଦି, ବିବେକ ବାବୁ ଯାଇଛନ୍ତି ସତ, ହେଲେ ସେ ମତେ ଛାଡ଼ିକି ଯାଇନାହାନ୍ତି। ତମେ ଦେଖିବ, ମୋ ମନ କହୁଛି ବିବେକ ବାବୁ ନିଶ୍ଚୟ ଘରକୁ ଫେରିବେ।
ମଇଁଷି ଆଗରେ ବିନ୍ ବଜେଇବା କିଛି ଦରକାର ନାହିଁ ସୁନୟନା। ତମ କଥା ସିଏ କିଛି ବି ବୁଝିପାରିବନି। ଏବେଠୁ ବକ୍ ବକ୍ କମ୍ କାମ ବେଶୀ। ଯାଅ, ଘରେ କ'ଣ କାମ ଅଛି ଦେଖି କାମ କର। କ'ଣ ମୋ କଥା ଶୁଣାଗଲାନି?
ମୁଁ ବି ଆପଣଙ୍କୁ ସେଇ କଥା ପଚାରୁଛି ଦେବା ସାର୍, ଆପଣଙ୍କୁ କ'ଣ ମୋ କଥା ଶୁଣାଗଲାନି? ଆପଣଙ୍କୁ ମୁଁ ଥରେ କହିଥିଲି, ଆଉ ଥରେ ବି କହିଦେଉଛି, ମୋ ଉପରେ ଦୟା କରନ୍ତୁନି। ମୋ କଥା ବୁଝିବା ପାଇଁ ମୋ ସ୍ୱାମୀ ଅଛନ୍ତି, ମୋ ଶାଶୁ ଶ୍ୱଶୁର ଅଛନ୍ତି। ମୋ ଘର କଥାରେ ଆପଣଙ୍କର ମୁଣ୍ଡ ପୂରେଇବା କିଛି ଦରକାର ନାହିଁ, ବୁଝିପାରିଲେ? ମମି, ଡାଡି, ପ୍ଲିଜ୍ ଆପଣମାନେ ଭିତରକୁ ଯାଆନ୍ତୁ।
ଆଉ ତମେ କାହିଁ ଛିଡ଼ା ହେଲ? ଏ ଘରେ ମାଗଣା ଖିଆଙ୍କ ପାଇଁ କୌଣସି ଜାଗା ନାହିଁ। ଯାଅ, ଯାଇକି କିଛି କାମ କର। କାମ ନ କଲେ ଏଠି କିଛି ଖାଇବାକୁ ମିଳିବନି। ଆଉ ହଁ, ଯଦି କାମ କରିବାକୁ ଲାଜ ଲାଗୁଛି, ସିଧା ବେଡ଼ିଂ ପତ୍ର ବାନ୍ଧିକି ତମ ଘରକୁ ଚାଲିଯାଅ।
ତୁ ମତେ ଆଜି ଅସମ୍ମାନ କରିଛୁ ଦେବା, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଏବେ ଦେଖ ମୁଁ କ'ଣ କରୁଛି। ହେଲେ ଏ ସବୁ ପାଇଁ ଦାୟୀ ହେଉଛି ସେ ସୁନୟନା। ସେ ସବୁବେଳେ ପରିବାର ପାଇଁ ଢାଲ ହେଇକି ଛିଡ଼ା ହେଇଯାଉଛି। ମୋର ଆଗକୁ ବଢ଼ିବାର ସବୁ ରାସ୍ତା ସେଇ ବନ୍ଦ କରିଦେଉଛି। ତାର ପରିଣାମ ତାକୁ ଭୋଗିବାକୁ ପଡ଼ିବ।
ବିକ୍ରମ, ତମେ ଏଠି କ'ଣ କରୁଛ?
ଦେଖାଯାଉନି ମୁଁ କ'ଣ କରୁଛି? ଚୁପ୍ ରୁହ। ସବୁବେଳେ ଗୋଟେ ବଡ଼ ପାଟି।
ମୁଁ କ'ଣ କରିବି ଯେ, ମୋ ପାଟି ଯାହା ନା। ଆଉ
ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ।
ବାବା, ପଡ଼ିଯିବ।